Welcome back, children. ଇଏ ହେଲା ତୁମର ଗୋଟେ କ'ଣ ଟ୍ରାନ୍ସଲେସନ୍ ହେଲା। ଆଜି ଆମେ ଟ୍ରାନ୍ସଲେସନ୍ କରିବା ଛୁଆମାନେ, ହେଲା ଅନୁବାଦ। ଆଉ ଇଏ ହେଲା ଟ୍ରାନ୍ସଲେସନ୍ ମୋଟାମୋଟି ଭାବରେ ହେଇଗଲା ନା। ଆଜିର ସେକ୍ସନ୍ ଆମର ଅନୁବାଦ ହେଲା। ଅନୁବାଦ କରିବା, ସେଟା ବି କ'ଣ ଛୁଆମାନେ? English to Odia, sorry, Odia to English ହେଲା, ଓଡ଼ିଆ ଟୁ ଇଂଲିଶ। ହେଇଗଲା ସେମାନେ। ଇଏ ହେଲା ଟ୍ରାନ୍ସଲେସନ୍ ମୋଟାମୋଟି ଭାବରେ ହେଲା ନା। କ'ଣ କୁହାଛି? ଶିକ୍ଷକ କହୁଛନ୍ତି, ସସ୍ମିତା, ଏଠାକୁ ଆସ ଏବଂ ତୁମର ଘର ପାଠ ଦେଖାଅ। ଶିକ୍ଷକ କହୁଛନ୍ତି, ସସ୍ମିତା, ଏଠାକୁ ଆସ ଆଉ କ'ଣ ଘର ପାଠ ଦେଖାଅ। ମୁଁ କହିଥିଲି ଛୁଆମାନେ, ଟ୍ରାନ୍ସଲେସନ୍ କଲା ବେଳେ ଆମକୁ କ'ଣ କହିବାକୁ ଦେଖିବାକୁ, ଏଠି ଦେଖ ଏଣ୍ଡ ଅଛି, ଇଏ କଞ୍ଜାକ୍ସନ୍ ଛୁଆମାନେ, ଇଏ କଞ୍ଜାକ୍ସନ୍ ହେଲା ନା, ଇଏ କଞ୍ଜାକ୍ସନ୍ ହେଲା। ଏଠାକୁ ଆସ, ଏଇଟା ଗୋଟେ ବାକ୍ୟ ହେଲା ନା। ତୁମର ଘର ପାଠ ଦେଖାଅ, ଦୁଇଟା ସାରା ବାକ୍ୟ ଇମ୍ପାରେଟିଭ୍ ଅଛି, ହେଲା ନା। ଆଉ ଏଣ୍ଡ ହେଲା କଞ୍ଜାକ୍ସନ୍। ଏବେ ୟାକୁ କେମିତିକା ବନେଇବା, ହେଲା ନା। ତାହେଲେ ସିଧା କଥା, ଏଇ ଇମ୍ପାରେଟିଭ୍ ବାକ୍ୟ ଏତିକି ଥାଏ ନା, ଏଟା କ'ଣ ବାକ୍ୟ ଗୁଡ଼ାକ ହେଲା ଇମ୍ପାରେଟିଭ୍। ଏଠି ମୁଁ ଲେଖିଦିଏ ମାନେ କ'ଣ ଇମ୍ପାରେଟିଭ୍ ନା, ଇମ୍ପାରେଟିଭ୍ ସେଣ୍ଟେନ୍ସ ହେଲା, ହେଇଗଲା ନା। ଇମ୍ପାରେଟିଭ୍ ସେଣ୍ଟେନ୍ସ ମାନେ କର୍ତ୍ତା କ'ଣ ୟୁ ଥିବ। ଏଠାକୁ ଆସ ସସ୍ମିତା, ତୁମେ ଏଠାକୁ ଆସ ମାନେ କ'ଣ? ତୁମେ ଏଠାକୁ ଆସ, you come here, ହେଲା ନା। ତାହେଲେ ଆମେ ବନେଇବା ପ୍ରଥମ। ଏଠି କ'ଣ ଲେଖା ଅଛି? ଶିକ୍ଷକ। ତାହେଲେ ଶିକ୍ଷକ ଲେଖିଥିଲୁ। ଏନିୱେ ଇମ୍ପାରେଟିଭ୍ ସବୁ ଡୁ ବିରେ ଯାଏ, ମାନେ ସିମ୍ପଲ୍ରେ ହେଲା। ଟିଚର ହେଲା ଛୁଆମାନେ, ଟିଚର ଲେଖିଦେଲେ। ଏବେ ଏମିତି ଦିଆହେଇଛି, ମୁଁ ଏମିତି ଲେଖିବି ଗୋଟେ। ସସ୍ମିତା ଲେଖା ହେଇଛି, ମୁଁ ଏଠି ସସ୍ମିତା ଲେଖିବି। ସସ୍ମିତା ହେଲା ଛୁଆମାନେ, ସସ୍ମିତା ଲେଖିଦେଲେ। ଏଠାକୁ ଆସ, କାମ୍ here. କ'ଣ ଲେଖିବି ମୁଁ? Come here, come here, ଏଠାକୁ ଆସ, ହେଇଗଲା ନା। ଏବଂ ଏଠି ଏଣ୍ଡ ଲେଖା ହେଇଛି, ତାହେଲେ ମୁଁ ଏବଂ ମାନେ କ'ଣ ଏଣ୍ଡ, ତାହେଲେ ମୁଁ ଏଠି ଲେଖିପାରିବି ଏଣ୍ଡ, ହେଇଗଲା ନା। ତୁମର ଘର ପାଠ ଦେଖାଅ, ପୁଣି ଡୁ ବିରେ ଗଲା ଇଏ। ଘର ପାଠ ଦେଖାଅ, ଏଠି କ'ଣ ହେଲା? ଡୁ ବି। କାହିଁକି? ଇଏ ମୁଁ କହୁଛି ଇମ୍ପାରେଟିଭ୍ ବାକ୍ୟ ହେଲା। ଇମ୍ପାରେଟିଭ୍ ହେଲା ଛୁଆମାନେ ଡୁ ବିକୁ ଯିବ, ହେଲା ନା। ତାହେଲେ show your homework and show, ଦେଖିବା କ'ଣ ଇଂଲିଶ ହେଲା ଶୋ। ଶୋ your କ'ଣ ଚାହୁଁ ଘର ପାଠ ମାନେ କ'ଣ? Homework, homework, HOME home, WORK, show your homework ହେଇଗଲା ଛୁଆମାନେ। ଇଏ ହେଲା ପ୍ରଥମ ବାକ୍ୟର ଟ୍ରାନ୍ସଲେସନ୍। ନେକ୍ସଟ କୁହାଯାଇଛି ସସ୍ମିତା ଆଜ୍ଞା। ତାହେଲେ ସସ୍ମିତା ତ ସସ୍ମିତା ଲେଖିବା, ହେଲା ନା। ସସ୍ମିତାକୁ ଆମେ ସସ୍ମିତା ଲେଖିଥିବା, ହେଲା ନା। ଏସବୁ ମାନେ ଏଇଠି ଆଶ୍ଚର୍ଯ୍ୟ ହୁଅନ୍ତି, ଆଜ୍ଞା ମାନେ କ'ଣ ଲେଖିବ? ୟେସ୍ ସାର୍, ହେଲା ନା। ଆଜ୍ଞା ୟେସ୍ ହେଲା, ତାହେଲେ ସେଇଟା ଆମେ ଲେଖିବା ୟେସ୍ ସାର୍, ହେଲା। ତାହେଲେ ଏଇଠି କିଛି ପିଲା କନଫ୍ୟୁଜ୍ ହେଇଯାନ୍ତେ, ୟେସ୍ ସାର୍ ହେଲା ନା, ୟେସ୍ ସାର୍ ହେଇଗଲା। ନେକ୍ସଟ ବନେଇବା ଛୁଆ। ଶିକ୍ଷକ କ'ଣ କହିଲେ? ଗତକାଲିର ପାଠ କେଉଁଠି କରିଛ? ଗତକାଲିର ପାଠ କେଉଁଠି କରିଛ? ୟାକୁ ଆମକୁ ଟେନ୍ସ ସେଟ୍ କର। କ୍ୱେଶ୍ଚନ୍ ମାର୍କ ଆସିଲା ମାନେ କ'ଣ ହେଲା ଛୁଆମାନେ? ଇଏ କ୍ୱେଶ୍ଚନ୍ ମାର୍କ ଆସିଗଲା ମାନେ ଜାଣିଥାଅ ଛୁଆମାନେ, WH word start ହେବ, WH word start ହେବ, ନହେଲେ ସାହାଯ୍ୟକାରୀ କ୍ରିୟା ମାନେ HVରେ ଷ୍ଟାର୍ଟ ହେବ, ହେଇଗଲା ନା। ଏବେ ଦେଖ ଏଇଠି ବାକ୍ୟ ଅଛି ମାନେ ଗତକାଲିର ପାଠ କେଉଁଠି କରିଛ? WH ୱାର୍ଡ଼ଟା ଏଠି ଅଛି, କେଉଁଠି, କେଉଁଠି ମାନେ କ'ଣ ହ୍ୱେୟାର, କେଉଁଠି ମାନେ ହ୍ୱେୟାର। ତାହେଲେ ମୁଁ ଜାଣିପାରିବି WH ୱାର୍ଡ଼ରେ ଚାଲିବ ଲାଗି ଇଏ, ରାଇଟ୍। ୟାର ତ ଆମକୁ କ'ଣ ଲେଖିବାକୁ ପଡ଼ିବ ଛୁଆମାନେ? WH ଏବେ ଟେନ୍ସ ସାଇଡ଼୍ କରିଛ ମାନେ କରିବା କାମ ଶେଷ ହେଲା। ତାହେଲେ ମୁଁ କହିବି ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କ'ଣ କୁହେ ହେଲା ଛୁଆମାନେ?
ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କ'ଣ କୁହେ? ପୂର୍ବ ଭିଡ଼ିଓ ଦେଖିଥିବ ଛୁଆମାନେ। କାମ ଶେଷ ହେଲେ ମୁଁ କ'ଣ କହୁଥିଲି? Have V3। କ'ଣ ହେବ ଛୁଆମାନେ? Have V3 ହେବ। ହେଲା, have V3। ତାହେଲେ have verb ଆସିବ, ମାନେ have ବା ହେଜ୍, ନା ନାଇଁ? ଗତକାଲିର ପାଠ ତୁମେ କରିଛ? ତାହେଲେ ଇଏ ତ ୟେସ୍ ନୋ ଇଣ୍ଟରୋଗେଟିଭ ବାକ୍ୟ ଆସିଲା ନା? ନା କେଉଁଠି କରିଛ? କେଉଁଠି କରିଛ? ତାହେଲେ ହ୍ୱେୟାର ଆଗେ ଲେଖିବା। ହ୍ୱେୟାର ଲେଖିବା। ଏଠି ଶିକ୍ଷକ ଲେଖା ହେଇଛି ମାନେ ଏଠି ମୁଁ ଟିଚର ଲେଖିଦିଏ ଆଗରେ। ହେଲା ନା ଛୁଆମାନେ? ଟିଚର ମୁଁ ଏଠି ଲେଖିଥିଲି, ଏଠି ଗାର ଦେଇଥିଲି। ଗତକାଲିର ପାଠ ତୁମେ କରିଛ, ତାହେଲେ କେଉଁଠି କରିଛ? ତାହେଲେ WH ୱାର୍ଡ଼ଟା ହ୍ୱେୟାର। ତାହେଲେ କେଉଁଠି କରୁଛ? ହ୍ୱେୟାର ଲଗେଇଲେ ଆଗରେ, WH ୱାର୍ଡ଼ଟା ଆଗରେ ହ୍ୱେୟାର ମୁଁ ଲେଖିଥିଲି। ହେଲା, ହ୍ୱେୟାର। ଏବେ ସାହାଯ୍ୟକାରୀ କ୍ରିୟା ମୁଁ ଡିସାଇଡ଼୍ କରିଛି have ଏଠି, ହଁ କି ନାହିଁ? Have ମୁଁ ଡିସାଇଡ଼୍ କରିଛି। ତାହେଲେ ତୁମେ କରିଛ କି? ଗତକାଲି ପାଠ କେଉଁଠି କରିଛ? ଗତକାଲିର ପାଠ ତୁମେ କେଉଁଠି କରିଛ? ତୁମେ ଯେତେବେଳେ କର୍ତ୍ତା ଥିଲା, ହଁ ନା ନାଇଁ? ଏଠିକାର କର୍ତ୍ତା କିଏ ଅଛ? ମାନେ ତୁମେ। ଏଠିକାର କର୍ତ୍ତା ହେଲା you, ତୁମେ। ହେଲା, ତାହେଲେ ହ୍ୱେୟାର ଲେଖିଲେ ତୁମେ ପାଇଁ କିଏ ଆସିବ? ସାହାଯ୍ୟକାରୀ କ୍ରିୟା have ଆସିବ କି ନାହିଁ? Have ମୁଁ ଏଠି ଡିସାଇଡ଼୍ କରିଛି। ହ୍ୱେୟାର have ମୁଁ ଏଠି ଲେଖିପାରିବି have, where have. WH word ଆସିଗଲା ଛୁଆମାନେ। ଇଏ ସାଧକରେ କର୍ତ୍ତା you, where have you, ଇଏ ହେଲା କର୍ତ୍ତା। ଏବେ ସାଧକାରୀ କ୍ରିୟା କର୍ତ୍ତା ହେଲା, ପ୍ରଧାନ କ୍ରିୟା ଆସିବ। ପ୍ରଧାନ କ୍ରିୟା କ'ଣ? କରିବା। କରିବା ଇଂଲିଶ ହେଲା do. କରିବା ଇଂଲିଶ ହେଲା do. ଯେହେତୁ have verb ଅଛି, ଇଏ ଡାନ୍ କ'ଣ have ପରେ ଭର୍ବ କ'ଣ କହିଥିଲି ମୁଁ? V3 ହେବ ଏଠି। ଏଠି ମୁଁ V3 କହିଥିଲି। ହେଲା, ହ୍ୱେୟାର have Done ଗତକାଲିର ପାଠ। ଏଠି ଛୁଆମାନେ ଦେଖ, ର ଲେଖା ହେଇଛି। ଏଇ ଜାଗାରେ ର ଲେଖା ହେଇଛି ନା? ର ମାନେ ଅଫ୍ ବା ଏପୋଷ୍ଟ୍ରଫି ଏସ୍, ହଁ ନା ନାଇଁ? ତାହେଲେ ଗତକାଲି ପାଠ ୟେଷ୍ଟରଡେସ୍ ଲେସନ୍ ହେଲା ବା ଦି ଲେସନ୍ ଅଫ୍ ୟେଷ୍ଟରଡେ ହେଲା। ୟେଷ୍ଟରଡେସ୍ ଲେସନ୍ ଏଠି ମୁଁ ଲେଖିପାରିବି। ୟେଷ୍ଟରଡେସ୍ ହେଲା, ଏଠି lesson, LESON, lesson, question mark ପଡ଼ିବ। ହେଲା ନା? ୟେଷ୍ଟରଡେସ୍ ଲେସନ୍, ଗତକାଲିର ପାଠ କେଉଁଠି କରିଛ? ଏବେ ସସ୍ମିତା କହୁଛି, କ୍ଷମା କରିବେ ସାର୍, ସେଇଟା ଆଉ ଗୋଟେ ଖାତାରେ ଅଛି, ସେଇଟା ଆଉ ଗୋଟେ ଖାତାରେ ଅଛି, ଏଇ ନିଅନ୍ତୁ। କ୍ଷମା କରିବେ ସାର୍। ତାହେଲେ ଏ ଯେ କ୍ଷମା କରିବା ହେଲା କ'ଣ? ସରି, ସରି ସାର୍, ଆମେ ସରି ସାର୍। ତାହେଲେ ଆଗରେ ସସ୍ମିତା ଲେଖା ହେଇଛି, ସସ୍ମିତା ଲେଖିଦିଅ। ହେଲା, ସସ୍ମିତା ଆଗରେ ମୁଁ ଏଠାରେ ଲେଖିଦିଏ। ହେଇଗଲା ନା? ଏବେ କ'ଣ କ୍ଷମା କର, ସରି ସାର୍, କ'ଣ ଲେଖିବି? ସରି ସାର୍। ଇଏ ମୁଁ ଏଠି ଲେଖିପାରିବି ସରି ସାର୍। ହେଲା ନା? ଏବେ ସେଇଟା ଆଉ ଗୋଟେ ଖାତାରେ ଅଛି, that is in ଆଉ ଗୋଟେ ଖାତାରେ ଅଛି। ଅଛିରୁ ଜାଣିପାରିଲି କ'ଣ ଅଛି ମାନେ ଅଛିରୁ ମୁଁ ଜାଣିପାରୁଛି ଏଠି କୌଣସି କାମ ହେଉନାହିଁ। ତ ମୁଁ ଲେଖିଦେଇଛି ମାନେ ଏଇଟା କୌଣସି କାମ ଏଠି ହେଉନାହିଁ। ମାନେ ଅଛିରୁ ମୁଁ ଜାଣିପାରୁଛି ଇଏ ନୋ ଆକ୍ସନ୍, କାମ ହେଉନି ମାନେ have ଦୁଇ ବାର ଆସିବ ମୁଁ କହୁଛି, ବା have ବାର ଆସିବ। ହେଇଗଲା ନା? କଥା ତ ରହୁନାହିଁ ତ have ଆସିବନି। ତାହେଲେ ଅଛି ଆଉ ଗୋଟେ ଖାତା ରେ ମାନେ କେବେ ତ ଇଏ ହେବନି। ସେଇଟା ଆଉ ଗୋଟେ ଖାତାରେ ଅଛି। କ'ଣ ଅଛି ସେଇଟା? That is, ହେଲା ନା? That ହେବ କୋଟା। ତାହେଲେ ମୁଁ ଏବେ ଲେଖିପାରିବି, ମୁଁ ଏଠି that is, that ଲେଖିଦେଲେ ସେମାନେ। ତାପରେ ଅଛି ଏଠି କ'ଣ? Is, that is, that is ସେଇଟା ଅଛି ଆସିଗଲା। ଆଉ ଗୋଟେ ଖାତାରେ ଇନ୍ ଏନାଦର ଖାତା ରେ ଅଛି ନା? ଏଠି ରେ ଅଛି ନା? ତାହେଲେ ମୁଁ କହିଲି ରେ ମାନେ କ'ଣ କହିଲି? ଇନ୍ ବା ଏଟ୍ ଆସିବ। ତାହେଲେ କ'ଣ ହେବ ଛୁଆ? That is in another ଖାତା।
ହେଲା, that is in କ'ଣ ଲେଖିବି ମୁଁ? ଏନାଦର ଖାତା, ଏନ୍ ଅଦର। ଲାଷ୍ଟ ବାକ୍ୟ, ଶିକ୍ଷକ, ଧନ୍ୟବାଦ, ତୁମେ ତୁମ ଜାଗାକୁ ଯାଅ। ଧନ୍ୟବାଦ ମାନେ thank you, ହଁ ନା ଛୁଆ? ତାହେଲେ ମୁଁ ଟିଚର ଲେଖା ଅଛି, ଟିଚର ଲେଖିଦେବା ଛୁଆମାନେ, ହେଲା ନା? ଧନ୍ୟବାଦ ମାନେ thank you, ଏଟା ତ ସମସ୍ତେ ଜାଣିଛ ଛୁଆମାନେ, ଏଟା ତ ଆରାମସେ ଲେଖିପାରିବ, thank you, ହେଲା ନା? Thank you. ତୁମେ ତୁମ ଜାଗାକୁ ଯାଅ, ପୁଣି ଇମ୍ପେରେଟିଭ ବାକ୍ୟ, ହଁ ନା ନାଇଁ? ତାହେଲେ ଇମ୍ପେରେଟିଭ ବାକ୍ୟ ସବୁ ଡୁ ବିରେ ଯାଏ, ଡୁ ବିରେ ଯିବ, ହେଲା ନା? ତାହେଲେ କିଏ? ତୁମେ ଯାଅ, କିଏ ଯିବ? ତୁମେ, you. କର୍ତ୍ତା ଆଗରେ କ'ଣ ହେବ? You, you ହେଲା। ତାହେଲେ ତୁମେ ତୁମ ଜାଗାକୁ ଯାଅ, କିଏ ଯିବ? ତୁମେ ଯାଅ। You do go to your, you do ହେଲା। ତାପରେ ମୁଁ ଲେଖିବି go to your place, ହେଲା, your place, you do go to your place ହେଇଗଲା ଛୁଆମାନେ। ଇଏ ହେଲା ଏମିତିକା ଏହାର କ'ଣ ଟ୍ରାନ୍ସଲେସନ୍ ହେଇଗଲା ଛୁଆମାନେ। ଆଉ ଭିଡ଼ିଓ କେମିତି ଲାଗିଲା ଛୁଆମାନେ ଲେଖିଦେବ, ହେଲା ନା? କମେଣ୍ଟ ଲେଖିଦେବ, କମେଣ୍ଟ କରିଦେବ ଛୁଆମାନେ, ଭିଡ଼ିଓ କେମିତି ଲାଗିଲା, ହେଲା ନା? ଭଲ ଲାଗିଲେ ବି ଲେଖିବ, ଖରାପ ଲାଗିଲେ ବି ଲେଖିବ ଛୁଆମାନେ। ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦେବ, ସେମାନେ ବି ଶିଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁନ ଛୁଆମାନେ, ସବସ୍କ୍ରାଇବ୍ କରିଦେବ, ତାହେଲେ ଆହୁରି ଏଇଭଳିଆ ଭିଡ଼ିଓ ପାଇବ। ମୁଁ ତୁମକୁ ବାଧ୍ୟ କରୁନି ଛୁଆମାନେ, ହେଲେ ତୁମେ ସବସ୍କ୍ରାଇବ୍ କରିବ ହେଲେ ଆହୁରି ଏଇଭଳିଆ ତୁମେ ଭିଡ଼ିଓ ପାଇପାରିବ, ହେଇଗଲା। ତାହେଲେ ଆଜି ପାଇଁ ଛୁଆମାନେ ଏତିକି, ଧନ୍ୟବାଦ, thank you.